ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। 11 ତାରିଖଠାରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କରାଯାଇଥିଲା ପଞ୍ଜୀକରଣ। ପ୍ରଥମ ଦିନରେ ସ୍ପେଶାଲିଷ୍ଟ ଡାକ୍ତରମାନେ ଆସି ପଞ୍ଜୀକୃତ କରିଥିବା ରୋଗୀମାନଙ୍କୁ ସ୍କ୍ରିନିଂ କରିଥିଲେ। ପରେ ରାଜ୍ୟର ବଛା ବଛା ପ୍ରସିଦ୍ଧ ଡାକ୍ତରମାନେ ଆସି ଚିକିତ୍ସା କରିଥିଲେ। ନବରଙ୍ଗପୁର ଭଳି ଆଦିବାସୀ ଇଲାକାର ଲୋକଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଥିବା ଚିକିତ୍ସା ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ରୋଗୀମାନଙ୍କ ନିକଟରେ ପହଞ୍ଚି ପାରିଛି। ରାଜ୍ୟ ସରକାରଙ୍କ ପ୍ରୟାସରେ ଜୟପୁର ଏୟାରପୋର୍ଟରେ ପହଞ୍ଚି ଡାକ୍ତରମାନେ ନବରଙ୍ଗପୁର ଯାଇ ସେବା ଯୋଗାଇଛନ୍ତି। ଏହି ଯୋଜନାରେ 850ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅସ୍ତ୍ରୋପଚାର ବିଭାଗରେ 110 ଜଣ, ମେଡିସିନ ବିଭାଗରେ 15 ଜଣ, ଗ୍ୟାଷ୍ଟ୍ରୋ ବିଭାଗରେ 250, କାର୍ଡିଓଲୋଜି ବିଭାଗରେ 136 ଜଣ, ସେହିପରି ୟୁରୋଲୋଜି ବିଭାଗରେ 120 ଜଣ ସହ ବିଭିନ୍ନ ବିଭାଗରେ ଚିକିତ୍ସିତ ହୋଇଛନ୍ତି ରୋଗୀମାନେ। ମୋଟ 14 ଜଣଙ୍କର ଅସ୍ତ୍ରୋପଚାର କରାଯାଇଛି। ତୃତୀୟ ଥର ପାଇଁ ହୋଇଥିବା ବାୟୁ ସ୍ବାସ୍ଥ୍ୟ ସେବା ବେଶ୍ ସଫଳ ହୋଇଛି।